କରି ସୀତା ଦେବୀ ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ, ଶ୍ରୀରାମ ବଦନ ଚାହିଁ, ବଚନ ବୋଇଲେ ସୀତା, ବଚନ ବୋଇଲେ।
ବୋଲେ ଶିବ ମୃଗମାରି ପ୍ରିୟ ରଘୁନାଥ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହେଁ। କୋମଳ ବଚନେ ଯେ ବଳାନ୍ତି ସ୍ନେହ ବହେ। ତୁମ୍ଭେ ମତେ ଯାହା ସେ ଗୋବଇ ଲାଭ ଦେବି। ଏହି କ୍ଷଣେ ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି। ଲକ୍ଷ୍ମଣ ମୁଖକୁ ଚାହେଁ ବଚନ ବଳନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସୌମିତ୍ରୀ। ତତେ ଲାଗିଲାଟି ମୋର ଜାନା ପାଦୁହିତି। କନକ ମୃଗ ଦକ୍ଷିଣ ବଲା ହିଲାମତି। ଯାଉଅଛି ମୃଗ ମାରି ଆସି ବିଶ୍ୱତଳ। ବୋଲେ ସଦା ଶିବ ଯୋଗୀ ବସି ଭାବିଲା।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଅ ମୃଗ ମାରେ ରଘୁନନ୍ଦନ। ନୁହଇ ହେ ମୃଗ ସତ ନୁହେଁ ଦେହ, ସତ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯାଅ ମୃଗ ମାରି ହେ ପ୍ରଭୁ ଚାପ ଧରି, ହେ ପ୍ରଭୁ ଚାପ ଧରି, ଘେନ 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 ପରେ ମୋର କ୍ରମେ ମତେ ସେଇ ମୃଗ ପଛେ ଯିବାକୁ ପଡ଼ିବ ଭାଇ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହେଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ବର ଲାଗିଲା ତତେ, ଜାନକୀର ବର ଲାଗିଲା ତତେ, କ୍ଷଣ ଛାଡ଼ି କାହିଁ ନ ଯିବୁ ତୁହି। ଆରେ ଭାଇ ଲକ୍ଷ୍ମଣ, କନକ ମୃଗ ଦକ୍ଷିଣ ପାଇବାକୁ ବଲିଛି ମନ, କନକ ମୃଗ ଦକ୍ଷିଣ ପାଇବାକୁ ବଲିଛି ମନ, ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, କ୍ରୀଡ଼ା ଅବହେଳା କରିବ ନାହିଁ। ଆରେ ଭାଇ ଲକ୍ଷ୍ମଣ, ସୁକୁମାରୀ ମୋ ବହି ଦେଇ ଅରଣ୍ୟକୁ ଭୟ କରଇ, ସୁକୁମାରୀ ମୋ ବହି ଦେଇ ଅରଣ୍ୟକୁ ଭୟ କରଇ, ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନେ ତା ମନ ଭୟନୁ ହୋଇ। ଆରେ ଭାଇ ଲକ୍ଷ୍ମଣ, ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ବୋଲାଇ ସୁରେନ୍ଦ୍ର ସଂଶୟ ନାହିଁ। ଆରେ ଭାଇ ଲକ୍ଷ୍ମଣ,
ଭାଇ, ସେ ସୁବର୍ଣ୍ଣ କୁରଙ୍ଗୀ ଦେଖିଲା ବେଳେ ମୋର ମନରେ ସନ୍ଦେହ ଲାଗୁଛି ଭାଇ। କେବେ ହେଲେ ସୁବର୍ଣ୍ଣ କୁରଙ୍ଗୀ ଏଇ ଭୂପୃଷ୍ଠ ଛାଡ଼ି ଚାଲିପାରେ? ନା ଭାଇ ନା, ସେ ସୁବର୍ଣ୍ଣ କୁରଙ୍ଗୀ ହେଉଛି ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା। ଆପଣ ତା ପଛରେ ଯାଆନ୍ତୁ ନାହିଁ।
ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର, କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଏ ଲାଗୁଛି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ, ମନ। ନୁହଇ ହେ ଦେବ ମୃଗ ବିଧାତାର ଗତି। ତୁମ୍ଭେ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି ଭାଇ, ପଡ଼ିବ ବିପତ୍ତି। ଏହା ଶୁଣି ଜାନକୀ ଯେ କହନ୍ତି ରାମକୁ। ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ତୁମେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର। ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଡରି ରୂପେ ସଖୀ ଗୋପ ନାକରୁ ନ ଦେଖେ। ତେଣୁ କରି ଆମ୍ଭଙ୍କୁ କି ଆରୁଷ ସେବକେ। ଶୁଣ ଶୁଣ ସଖୀ ଗୋ ମୋହର ବଚନ। ଦେବାସୁର ନର ମତେ ନୁହନ୍ତି ସମାନ। ତତେ ଦେବ ଇଲିମକୁ ରଙ୍ଗି ଦେ ଦିଆଣି। ବିଫଳ ହେବ ବଚନ ଶୁଣ ରାମବାଣୀ।
ପଲାଇଲା ଯେ ହୋଇଣ ବେଗ ବେଗ। ମୃଗକୁ ଗଣତେ ରାମ ହୋଇଲେ ଦୃଶ୍ୟ। କେତେ ଦୂର ଯାଇ ସେ ହୋଇଲେ ତାର ପାଶ। କେତେ ଦୂର ରଘୁନାଥ ମୃଗକୁ ଯାଇ ନିକଟେ ହୁଅନ୍ତେ ସର ଚିନ୍ତେ ରଘୁ ସାଏ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ବଳବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କିନା ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ ରାମକୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇଲା କାହିଁ। ଫୁଟିଣ ରାମ ତ ଦୁଃଖର ସନ୍ତେ ଓଡ଼ିଶା ମୋରେ ରାଜାଏ ହେମ ହରିଣୀ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ରକ୍ଷା କର ସୀତେ।
ଜାନକୀ ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ନିଜ ତନୁ ଧରି ପ୍ରାଣ ହାରି କ୍ଷିତି ପଡ଼ିଲା ହେ ହରି। ଦେଖି ରାମଚନ୍ଦ୍ର ଚକିତ ହୋଇଣ ବୋଲନ୍ତି ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ଦେହରେ କିରଟି କୁଣ୍ଡଳ ଅଙ୍ଗଦ ହେ ହରିଣୀ। ଏ ବାଣୀ ଶୁଣିଆ ପ୍ରାୟ ମଣି ଆସଏ ନା ପୁଣି ଲକ୍ଷ୍ମଣ। ଛାଡ଼ି ଅଇଲେ ସେ ତାଙ୍କୁ ନ ପାଇବେ, କି ବୋଇଲା ଦୂତ ତାରୁଣ ହେ ହରିଣୀ। ଏହା ବିଚାରନ୍ତେ ବାମ